ଆଜି ଆମକୁ 42 ଦିନ ହୋଇଗଲାଣି। ଗୋଟେ ନଜର ରଖିବା ଗତ କିଛି ସପ୍ତାହ ନୁହଁ, ଗତ କିଛି ମାସର ତଥ୍ୟ ଉପରେ। ଡିସେମ୍ବର ମାସରୁ ଆରମ୍ଭ ହେଲା ଏ କରୋନାର ଯୁଦ୍ଧ ସାରା ବିଶ୍ୱରେ। ଏପର୍ଯ୍ୟନ୍ତ 30 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଆଜି ପର୍ଯ୍ୟନ୍ତ 2,07,000 ଲୋକ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଏ ଶୂନ୍ୟରୁ 30 ଲକ୍ଷକୁ ବ୍ୟାପିବାକୁ ମାତ୍ର 5 ମାସ ସମୟ ଲାଗିଥିଲା। ଡିସେମ୍ବର ମାସରେ ଉହାନରୁ ଆରମ୍ଭ ହୋଇଥିଲା। ଆଉ ଏଇ 5 ମାସ ଭିତରେ ଆମେ କ'ଣ ଜାଣିଲେ ତା ଉପରେ ଆଗ ଗୋଟିଏ ନଜର ରଖିବା। ପ୍ରଥମ କଥା ଜାଣିଲେ ଯେ ଏ ରୋଗ କାଶ, ଛେପ, ଛିଙ୍କରୁ ହିଁ ବ୍ୟାପୁଛି। ଦ୍ୱିତୀୟ କଥା ଜାଣିଲେ ସାଧାରଣତଃ 14 ଦିନର ସଂକ୍ରମଣ, 14 ଦିନ ରହୁଛି। ଯାହାକୁ ସଂକ୍ରମିତ ହେଲା 14 ଦିନ ସେ ଏ ରୋଗର ଚିକିତ୍ସାଧୀନ ହେଉଛନ୍ତି ସେ ବ୍ୟକ୍ତି। ଆଉ 5 ଦିନରେ ଲକ୍ଷଣ ପ୍ରାୟ ବାହାରୁ ଜଣାପଡ଼ୁଛି। କିନ୍ତୁ ସଂକ୍ରମିତ ନ ହୋଇଥିବା, ସଂକ୍ରମିତ ହେବାର ଲକ୍ଷଣ ନଥିବା ବ୍ୟକ୍ତିମାନଙ୍କର ମଧ୍ୟ ସଂକ୍ରମଣ, ଅନ୍ୟକୁ ସଂକ୍ରମଣ କରିବାର ବହୁତ ବଡ଼ ଆଶଙ୍କା ରହୁଛି। ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆଜି ପର୍ଯ୍ୟନ୍ତ 110 ଜଣ ଓଡ଼ିଶାରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିମାନଙ୍କ ଭିତରୁ, ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିମାନଙ୍କ ଭିତରୁ 80% ତାଙ୍କର କୌଣସି ବାହ୍ୟ ଲକ୍ଷଣ ନାହିଁ। ଏଇ 80%ଙ୍କର ବାହ୍ୟ ଲକ୍ଷଣ ନଥିଲେ ମଧ୍ୟ ସେମାନେ ଅନ୍ୟମାନଙ୍କୁ ସଂକ୍ରମଣ କରିପାରିବେ। ହାତ ଧୋଇବା, ମାସ୍କ ପିନ୍ଧିବା, ଘରୁ ନ ବାହାରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ହିଁ ଏପର୍ଯ୍ୟନ୍ତ ପ୍ରତିରୋଧକ ହେଇକି ରହିଛି। ଭ୍ୟାକ୍ସିନ୍ ବା ଟୀକା ଏପର୍ଯ୍ୟନ୍ତ ଆସିନାହିଁ ଏବଂ କେବେ ଆସିବ ତା କେହି କହିପାରୁନାହାନ୍ତି। ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ଏକମାତ୍ର ଉପାୟ ମାନବ ଜାତି ଆଗରେ ତାହା ହେଉଛି, ଯଦି 70%ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଯିବେ, ତାହେଲେ ଗୋଟେ ଗୋଠ ପରି, ଗୋଟେ ଗୋଷ୍ଠୀଗତ ଭାବରେ ପ୍ରତିରୋଧକ ଶକ୍ତି ଆସିଯାଏ। ଏକ ପକ୍ଷରେ ଭ୍ୟାକ୍ସିନ୍ ବା ଟୀକା ନାହିଁ, ଦ୍ୱିତୀୟ ପକ୍ଷରେ 70% ଆକ୍ରାନ୍ତ ହେବା ଗୋଟେ ବିରାଟ ବଡ଼ ଅଭାବନୀୟ ଜିନିଷ। ଏବଂ ଏଇ ଦୁଇଟା ଜିନିଷ ନ ହେବା ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ଯେ ଏ ମହାମାରୀରୁ କେବେ ଆମେ ମୁକ୍ତ ହୋଇପାରିବା। ଏଇ ଯେଉଁ 40 ଦିନର କଥା ହେଉଛି, 40 ଦିନର ବରାବର ଆମେ ଘଟଣା ଦେଖି ଆସୁଛୁ। ଗତ 40 ଦିନ ଆପଣମାନଙ୍କୁ ବିବରଣୀ ଦେବା ଭିତରେ ଗୋଟିଏ ଜିନିଷ ଆମେ ଦେଖିପାରୁଛୁ, ସବୁକିଛି ଗତିଶୀଳ ଅବସ୍ଥାରେ ଅଛି। ଏହି କାରଣରୁ ଆମକୁ ବରାବର ଧ୍ୟାନ ରଖିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ଏବଂ ପରିବର୍ତ୍ତିତ ପରିସ୍ଥିତି ସାଙ୍ଗକୁ ନିଜକୁ ଖାପ ଖୁଆଇ ନେବାକୁ ପଡ଼ିବ। ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେଉଛି। 40 ଦିନ ଆଗରୁ ବିଭିନ୍ନ ବିଶେଷଜ୍ଞମାନେ କହିଥିଲେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ, ମାସ୍କ କେବଳ ସେଇମାନେ ପିନ୍ଧିବେ ଯେଉଁମାନେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନଙ୍କର ସଂକ୍ରମଣର ଭୟ ରହିଛି ବା ଯେଉଁମାନେ ମେଡ଼ିକାଲ ପର୍ସନାଲ, ସ୍ୱାସ୍ଥ୍ୟ କର୍ମଚାରୀ, ସେମାନେ ହିଁ ମାସ୍କ ପିନ୍ଧିବେ। ଆପଣ ମୁଁ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ କାଳରେ ଆମେ ଜାଣିଲେ ନାଇଁ, ମାସ୍କ ପିନ୍ଧିବାକୁ ପଡ଼ିବ। ମୂଳରୁ ବୈଜ୍ଞାନିକମାନେ ସାଧାରଣତଃ କହୁଥିଲେ, ଡାକ୍ତରମାନେ କହୁଥିଲେ ଯେ ଏଇ ଯେଉଁ କୋଭିଡ-19, ଏଥିରେ ଶ୍ୱାସ କଷ୍ଟ ହେଇକି ଶ୍ୱାସରୁଦ୍ଧ ହେବାର ଭୟ ରହୁଛି। କିନ୍ତୁ ଏବେ ଜଣାପଡ଼ୁଛି ଯେ କେବଳ ଶ୍ୱାସ ନୁହଁ, ଏଇ ଯେଉଁ କରୋନା ମହାମାରୀ ଶରୀରର ଅନ୍ୟାନ୍ୟ ଅଂଶକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଅନ୍ୟାନ୍ୟ ଅଂଶକୁ କାବୁ କରି ନେଉଛି। ଆଉ ଗୋଟିଏ ଜିନିଷ ଥିଲା, ସମସ୍ତେ କହୁଥିଲେ ଯେ ଏଇଟା ଥରେ ହେଇଗଲେ ଆଉ ଜଣକୁ କେବେ ହେବ ନାହିଁ। ଏବେ କହୁଛନ୍ତି ଯେ ଏପରି କେହି କହିପାରିବେନି ସଠିକ୍ ଭାବରେ। ଆଗରୁ କୁହାଯାଉଥିଲା ଛୁଆମାନଙ୍କୁ ହେବାର ସମ୍ଭାବନା କମ୍, ଏବେ ଜଣାପଡ଼ୁଛି ଯେ ଛୁଆ କେବଳ ନୁହଁ, ଯଦି ପୁଷ୍ଟିର ଅଭାବ ଥାଏ ତାହେଲେ ଛୁଆକୁ ମଧ୍ୟ ହେଇପାରିବ। ତେଣୁ ଆମକୁ କୋହଳ ହେଲେ ଚଳିବ ନାହିଁ। ମୁଁ ଯେମିତି ଆପଣମାନଙ୍କୁ କହିଲି, ଏଇଟା ଗତିଶୀଳ ପରିସ୍ଥିତି, ଆମକୁ ବରାବର ଧ୍ୟାନ ରଖିବାକୁ ପଡ଼ିବ। ଏଇ ବିଷୟରେ ମୁଁ ଆପଣଙ୍କୁ ଶେଷରେ ଆଉ କେତୋଟି କଥା କହିବାକୁ ଚାହିଁବି, କିନ୍ତୁ ପ୍ରଥମେ ଆଗ ଓଡ଼ିଶା ସରକାର ନେଇଥିବା କେତୋଟି ପଦକ୍ଷେପ ବିଷୟରେ ଆପଣଙ୍କୁ କହି ରଖେ। ଆଜି ଏକ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଲୋଚନା କରି ବିଭିନ୍ନ ରାଜ୍ୟରେ ଅଟକ ରହିଯାଇଥିବା ଶ୍ରମଜୀବୀମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ ସମ୍ପୂର୍ଣ୍ଣ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେବା ନିମନ୍ତେ ଅନୁରୋଧ କରିଛନ୍ତି। ଛାତ୍ର, ଶ୍ରମଜୀବୀ, ତୀର୍ଥଯାତ୍ରୀ, ରୋଗୀ ଓ ବୃତ୍ତିଜୀବୀମାନେ ସମସ୍ତେ ଅଟକ ରହିଯାଇଥିବାରୁ ଲୋକଙ୍କର ସହଜ ଯାତାୟାତ ପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଅନୁରୂପ ଭାବରେ କୋଭିଡ-19 ପରୀକ୍ଷଣ ସୁବିଧା ବୃଦ୍ଧି କରିବା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। କାର୍ଯ୍ୟରତ ସାମ୍ବାଦିକ ଯଦି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ ବୋଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କରୋନା ଯୋଗୁଁ ସାରା ବିଶ୍ୱରେ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। କରୋନା ଭୂତାଣୁ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଏଭଳି କଠିନ ପରିସ୍ଥିତିରେ ମଧ୍ୟ ସାମ୍ବାଦିକମାନେ ନିଷ୍ଠାର ସହିତ ସେମାନଙ୍କ ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଆଜି ଆମର ତିନି ଚାରୋଟି ବିଭାଗର ବିଭିନ୍ନ ପଦକ୍ଷେପ ଆମର ହସ୍ତଗତ ହୋଇଛି। ଗତ 48 ଘଣ୍ଟା ଭିତରେ କ'ଣ କ'ଣ ହୋଇଛି, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ସୂଚିତ କରିବାକୁ ଚାହିଁବି। ପ୍ରଥମେ ଆମେ ଧ୍ୟାନ ଦେବା ଆମର ସପ୍ଲାଇ ଚେନ୍ କମିଟି ଉପରେ। ସେମାନେ କ'ଣ କ'ଣ କରିଛନ୍ତି, କ'ଣ ତାଙ୍କର ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନେବାକୁ ସେମାନେ ଚିନ୍ତା କରିଛନ୍ତି। ସପ୍ଲାଇ ଚେନ୍ କମିଟି ପ୍ରତ୍ୟେକ ଅତ୍ୟାବଶ୍ୟକ ଖାଉଟି ଦ୍ରବ୍ୟର ଦୈନନ୍ଦିନ ସମୀକ୍ଷା କରୁଛନ୍ତି। ପଶ୍ଚିମବଙ୍ଗରୁ ଆଳୁ ଆସେ ଓଡ଼ିଶାକୁ, ମହାରାଷ୍ଟ୍ର ଏବଂ ପଶ୍ଚିମବଙ୍ଗରୁ ପିଆଜ ଆସେ, ଆନ୍ଧ୍ରରୁ ତେଲ ଆସେ, ମହାରାଷ୍ଟ୍ରରୁ ଡାଲିର ଆମଦାନୀ ହୁଏ। ଏସବୁ ଅତ୍ୟାବଶ୍ୟକ ଜିନିଷ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ପରିବା ବଜାର ଗୁଡ଼ିକର ବିକେନ୍ଦ୍ରୀକରଣ କରାଯାଇଛି, ଯାହାଦ୍ୱାରା ସାମାଜିକ ଦୂରତ୍ୱ ବଜାୟ ରଖି ଆମେ ପରିବାପତ୍ର କିଣାକିଣି କରିପାରିବା। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷାରେ ଅନ୍ତର୍ଭୁକ୍ତ ପ୍ରାୟ 93 ଲକ୍ଷ ହିତାଧିକାରୀଙ୍କୁ ଅଗ୍ରିମ ଚାଉଳ, ଗହମ ଦିଆ ସରିଛି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 2.42 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ, 745 ମେଟ୍ରିକ୍ ଟନ୍ ହରଡ଼ ଡାଲି ଏବଂ ଅନ୍ୟାନ୍ୟ ଜିନିଷ 9.5 ଲକ୍ଷ ପରିବାରଙ୍କୁ ଦିଆସରିଛି। 91 ଲକ୍ଷ ଉର୍ଦ୍ଧ୍ୱ ପରିବାରଙ୍କୁ 910 କୋଟି ଟଙ୍କାର ନଗଦ ରିଲିଫ 1000 ଟଙ୍କା ଲେଖାଏଁ ଦିଆଯାଇଛି। 22 ମାର୍ଚ୍ଚ ପରେ 89,457 ଜଣଙ୍କୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ସ୍କିମ୍ ବା ଜାତୀୟ ଖାଦ୍ୟ ସୁରକ୍ଷା ସ୍କିମ୍ରେ ଅନ୍ତର୍ଭୁକ୍ତ କରାଯାଇଛି। ଆଗାମୀ ଦିନମାନଙ୍କରେ ସପ୍ଲାଇ ଚେନ୍ କମିଟି ଲକ୍ଷ୍ୟ ରଖୁଛନ୍ତି ରବି ଧାନ ଅମଳ ଉପରେ 17ଟି ଜିଲ୍ଲାରେ, ଡାଲି, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀର ଅମଳ 16ଟି ଜିଲ୍ଲାରେ, 2020ର ଖରିଫ ଋଣ ବଣ୍ଟନ ଉପରେ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷର ଦରଦାମ ଉପରେ। ଏତଦ୍ ବ୍ୟତୀତ ମାଛ, ମାଂସ, ଅଣ୍ଡା ଆଦିର ଚାଷ, ପରିବହନ ଓ ବିକ୍ରି ସୁବିଧା ଉପରେ ମଧ୍ୟ ଲକ୍ଷ୍ୟ ରଖୁଛନ୍ତି। କୃଷି ବିଭାଗ ଉପରେ ନଜର ଦେବା। ରାଜ୍ୟସ୍ତରୀୟ ବ୍ୟାଙ୍କ ପ୍ରତିନିଧିମାନଙ୍କ ସାଙ୍ଗରେ 24 ତାରିଖ କୃଷି ଋଣ ବିତରଣ ଉପରେ ବୈଠକ ବସିଥିଲା ଏବଂ 25 ତାରିଖ ଦିନ 30ଟି ଜିଲ୍ଲାର ନୋଡାଲ ଅଫିସରମାନଙ୍କ ସାଙ୍ଗରେ କୃଷିଜାତ ଦ୍ରବ୍ୟର ସଂଗ୍ରହ ଓ ବିକ୍ରି ନେଇ ବିଚାର ବିମର୍ଶ କରାଯାଇଛି। ଓଡି ହଟ୍ ମାର୍କେଟିଂ ବୋଲି ଗୋଟିଏ ପୋର୍ଟାଲ ତିଆରି କରାଯାଇଛି ଏବଂ ଏଥିରେ ଗତ 72 ଘଣ୍ଟାରେ 500 ବ୍ୟବସାୟୀ ଏବଂ 400 ଚାଷୀ ତାଙ୍କର ନିଜସ୍ୱ ପଞ୍ଜୀକରଣ କରିଛନ୍ତି। ଏମାନଙ୍କ ଭିତରୁ 171 ଜଣ ଚାଷୀ 3000 କ୍ୱିଣ୍ଟାଲରୁ ଅଧିକ କୃଷି ପଦାର୍ଥ ବିକ୍ରୟ କରି ସାରିଲେଣି ଗତ 72 ଘଣ୍ଟା ଭିତରେ। 9000 କ୍ୱିଣ୍ଟାଲର ବିହନ ପ୍ରୋସେସିଂ କରାଯାଇଛି, ବିଭିନ୍ନ ରକମର ବିହନ ବିଭିନ୍ନ ବିହନ ପ୍ରୋସେସିଂ ସେଣ୍ଟରରେ। ଆମ କୃଷି କଲ୍ ସେଣ୍ଟରକୁ 796 ଜଣ କୃଷକ ଭାଇ ଭଉଣୀ ଫୋନ୍ ଜରିଆରେ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ କଥାବାର୍ତ୍ତା ହୋଇଛନ୍ତି। 700ଟି ଫାର୍ମ ପଣ୍ଡ ଏବଂ 100 ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚରର କାମ ଚାଲୁ ରହିଛି। ଏପିକଲ ସଂସ୍ଥା 67 ଲକ୍ଷ ଟଙ୍କାର ରାଶି ବିଭିନ୍ନ ଉଦ୍ୟୋଗୀଙ୍କୁ ଇନଭେଷ୍ଟମେଣ୍ଟ ସବସିଡି ଆକାରରେ ବଣ୍ଟନ କରିଛନ୍ତି। ଅଣ ସଟ୍ଡାଉନ୍ ଜିଲ୍ଲାମାନଙ୍କରେ 5508ଟି ବିହନ ଦୋକାନୀ, 11,389 ସାର ଦୋକାନୀ, 1896 ଜଣ କୀଟନାଶକ ଦୋକାନୀ ତାଙ୍କର ଦୋକାନ ଖୋଲା ରଖିଛନ୍ତି। କାଜୁ ବିକାଶ ନିଗମ, ଆପଣମାନେ ଜାଣିଥିବେ, ଓଡ଼ିଶା ଭାରତର ଦ୍ୱିତୀୟ ସର୍ବବୃହତ କାଜୁ ପ୍ରଡକ୍ସନ ସେଣ୍ଟର। କାଜୁର ଆଗକୁ ଉତ୍ତରୋତ୍ତର ଉନ୍ନତି ପାଇଁ କାଜୁ ବିକାଶ ନିଗମ ସରକାର ଗଠନ କରିଛନ୍ତି ଏବଂ କାଜୁ ବିକାଶ ନିଗମ 72,000 କଲମୀ କାଜୁ ତିଆରି କରିସାରିଲେଣି। ନବରଙ୍ଗପୁରରୁ 12 ମେଟ୍ରିକ୍ ଟନ୍ ପରିବା ପଠାଯାଇଛି ରାୟପୁର। 274 ଜଣ ଚାଷୀଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ସ୍କିମ୍ରେ ପ୍ରାୟ 2 କୋଟି ଟଙ୍କାର ସବସିଡି ପହଞ୍ଚାଇ ଦିଆଯାଇଛି, ସେମାନେ ବିଭିନ୍ନ ରକମର ଫାର୍ମ ଇକ୍ୱିପମେଣ୍ଟ ସରଞ୍ଜାମ, ଫାର୍ମ ସରଞ୍ଜାମ କିଣିଥିବାରୁ। ଲକଡାଉନ ପରିସ୍ଥିତିରେ କମ୍ବାଇଣ୍ଡ ହାର୍ଭେଷ୍ଟର ଅପରେଟରମାନଙ୍କର ଅଭାବ ଯୋଗୁଁ ବାଲେଶ୍ୱରକୁ 30, ଭଦ୍ରକକୁ 10 ଏବଂ ବରଗଡ଼କୁ 34 ଜଣ ଅପରେଟର ପଠାହୋଇଛନ୍ତି। ବର୍ଷା ଦିନିଆ ବର୍ଷା ଜନିତ, କ୍ଷମା କରିବେ, ବର୍ଷା ଜନିତ ଫସଲ କ୍ଷତି ଯେଉଁଠି ଯେଉଁଠି ହେଇଛି ତାର ସମୀକ୍ଷା ପାଇଁ ଗୋଟିଏ କମିଟି ମଧ୍ୟ ଗଠନ ହେଇଛି। ଏତଦ୍ ବ୍ୟତୀତ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ବିଭିନ୍ନ କାର୍ଯ୍ୟକଳାପର କେତୋଟି ଚିତ୍ର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ସ୍କ୍ରିନ୍କୁ ଦେଖନ୍ତୁ। ପ୍ରଥମଟି ହେଲା ଫିସରିଜ୍ ଆନିମାଲ ରିସୋର୍ସ ଡିପାର୍ଟମେଣ୍ଟର କିପରି ଭାବରେ ପଶୁପାଳନ କ୍ଷେତ୍ରରେ ଲଗାତାର କାମ ଚାଲିଛି। ଏଠି ଆପଣ ଦେଖୁଛନ୍ତି ଛବି, ଏଟା କୃତ୍ରିମ ପ୍ରଜନନର କାମ ଚାଲିଛି। ୟା ପର ଛବିଟି ଦେଖିବା। ଏଇଟି ହେଲା କ୍ୟାଟଲ ଫିଡ୍ ପ୍ଲାଣ୍ଟ ଓମଫେଡ୍ର, ଲଗାତାର କାମ ଚାଲିଛି। ପରବର୍ତ୍ତୀ ଛବିଟି ହେଲା ମିଲ୍କ କଲେକ୍ସନର, କ୍ଷୀର କଲେକ୍ସନ, ପ୍ରୋକ୍ୟୁରମେଣ୍ଟ, ପ୍ରୋସେସିଂ ଏବଂ ମାର୍କେଟିଂ ଓମଫେଡ୍ର। ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କର ହାର୍ଭେଷ୍ଟିଂ ଚାଲିଛି, ମାଛ, ସେମାନେ ମାଛ ଧରୁଛନ୍ତି। ତାପରଟି ସେ ଧରା ମାଛ ଆସୁଛି ଚିଲିକା ଫ୍ରେଶ ଆଉଟଲେଟ୍ ପର୍ଯ୍ୟନ୍ତ। ଏହିପରି ଭାବରେ ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ଗ୍ରାମାଞ୍ଚଳମାନଙ୍କରେ ବିଶେଷ ଭାବରେ କାମ ଜାରି ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଆମର ହାଉସିଂ ଅର୍ବାନ ଡେଭଲପମେଣ୍ଟ ବିଭାଗର 114ଟି ପୌରାଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଅନୁଯାୟୀ 100 କୋଟି ଟଙ୍କାର ପ୍ୟାକେଜ ଜରିଆରେ 4.5 ଲକ୍ଷ ଲୋକଙ୍କର କାମ ଯୋଗାଇବା କାମ ଜାରି ରହିଛି। ଆହାର କେନ୍ଦ୍ରମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖି ବିଶେଷ ଭାବରେ ଏକ ମାସ ଭିତରେ 10 ଲକ୍ଷରୁ ଅଧିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 17.41 ହଜାର ରନ୍ଧା ଖାଦ୍ୟ ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ପୌରାଞ୍ଚଳରେ ଯୋଗାଇ ଦିଆଯାଇଛି। ମୋ ଗଳି ସ୍ୱଚ୍ଛ ଗଳି ଏହି କାର୍ଯ୍ୟକ୍ରମରେ ନାଳ ନର୍ଦ୍ଦମା ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 80,18,000 ଟଙ୍କାର ସହାୟତା ମଞ୍ଜୁର କରିଥିଲେ ବିଭିନ୍ନ ପୌରାଞ୍ଚଳର ବୁଲା କୁକୁର, ବିଲେଇ, ଅନ୍ୟ ପ୍ରାଣୀମାନଙ୍କୁ ଖାଇବାକୁ ଦେବା ପାଇଁ। ସେ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲୁ ରହିଛି। 65,000 ପଞ୍ଜୀକୃତ ଉଠା ଦୋକାନୀମାନଙ୍କ ମଧ୍ୟରୁ 40,000 ଦୋକାନୀମାନଙ୍କୁ 3,000 ଟଙ୍କା ଲେଖେ 12 କୋଟି ଟଙ୍କାର ସହାୟତା ବଣ୍ଟା ସରିଲାଣି। ପଞ୍ଚାୟତିରାଜ ବିଭାଗର କେତୋଟି ଜିନିଷ ଉପରେ ଆଖି ରଖିବା। ପଞ୍ଚାୟତିରାଜ ବିଭାଗରେ 7102ଟି ଟେମ୍ପୋରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ 2,27,000 ଶଯ୍ୟା ପ୍ରସ୍ତୁତ କରାଯାଇଛି ଏପର୍ଯ୍ୟନ୍ତ। ଫେରନ୍ତା ଓଡ଼ିଶାବାସୀଙ୍କ ପଞ୍ଜୀକରଣ ପାଇଁ 6798ଟି ଗ୍ରାମ ପଞ୍ଚାୟତର ନୋଡାଲ ଅଫିସରମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗତ 48 ଘଣ୍ଟା ମଧ୍ୟରେ 4,86,000 ପଞ୍ଜୀକରଣ କରିଛନ୍ତି। ପୁଣି ଥରେ କହିବି, ଗତ 48 ଘଣ୍ଟା ଭିତରେ 4,86,000 ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଫେରିଆସିବେ, ସେମାନେ ନିଜର ପଞ୍ଜୀକରଣ କରିଛନ୍ତି। 208ଟି ସେଲ୍ଫ ହେଲ୍ପ ଗ୍ରୁପ ଗୋଷ୍ଠୀ 19,52,000 ମାସ୍କ ତିଆରି କରିଛନ୍ତି ଗତ କିଛି ଦିନ ଭିତରେ। MGNREGS ଅନ୍ତର୍ଗତ ଗ୍ରାମ୍ୟ ରୋଜଗାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପ୍ରତ୍ୟେକ ଦିନ 4 ଲକ୍ଷ ଲୋକ ଏହି କାର୍ଯ୍ୟକ୍ରମ ଅଧୀନରେ ମଜୁରୀ ପାଉଛନ୍ତି। ବର୍ତ୍ତମାନ ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ ନଜର ରଖିବା।
ଗତକାଲି ନୁହଁ, କ୍ଷମା କରିବେ, 25 ତାରିଖ ଦିନ ଯେତେବେଳେ ଦେଖା ହେଇଥିଲା, 25 ତାରିଖ ଦିନ 210ଟି ବିଶ୍ୱର ତମାମ ରାଜ୍ୟ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଥିଲେ। ଆଜି ବି ସେଇ 210ଟି ରାଜ୍ୟ ଏବଂ 2ଟି ଜାହାଜ ଆକ୍ରାନ୍ତ ହୋଇଛନ୍ତି। 25 ତାରିଖ ଦିନ 28,37,198 ଜଣ ଆକ୍ରାନ୍ତ ହୋଇଥିଲେ। ଆଜି ସେ ସଂଖ୍ୟା ପହଞ୍ଚିଛି, ମୁଁ ଟିକେ ଆଗରୁ ଆପଣମାନଙ୍କୁ କହୁଥିଲି, 30 ଲକ୍ଷଠୁ ଉପରକୁ ଉଠିଲାଣି, 30,06,232 ଜଣ ସଂକ୍ରମିତ ହୋଇଛନ୍ତି। 25 ତାରିଖ ଦିନ 1,97,702 ଜଣ ସଂକ୍ରମିତ ହୋଇଥିଲେ ଏବଂ ଆଜି 2,07,265 ଜଣ, ନାଇଁ, ସଂକ୍ରମିତ କହିଲି, ଭୁଲ କହିଲି, 1,97,702 ଜଣ ମୃତ୍ୟୁବରଣ କରିଥିଲେ 25 ତାରିଖ ସୁଦ୍ଧା ଏବଂ ଆଜି ସୁଦ୍ଧା 2,07,265 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷର ସଂଖ୍ୟା ଗୁଡ଼ିକ ଉପରେ ଟିକେ ନଜର ରଖିବା। ସ୍ଲାଇଡ୍ଟା ଦେଖନ୍ତୁ। ଭାରତବର୍ଷରେ ମଧ୍ୟରାତ୍ରି 27 ତାରିଖ ସୁଦ୍ଧା 6,65,819ଟି ସାମ୍ପଲ୍ ଟେଷ୍ଟ ହୋଇଥିଲା। 27,892 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତକଙ୍କର ସଂଖ୍ୟା ରହିଛି 872ରେ। ଭାରତ ବର୍ତ୍ତମାନ ବିଶ୍ୱର 16ତମ ସଂକ୍ରମିତ ଦେଶ। ଓଡ଼ିଶା ଉପରେ ନଜର ରଖିବା। ଓଡ଼ିଶାରେ ମଧ୍ୟରାତ୍ରି ସୁଦ୍ଧା 25,103ଟି ସାମ୍ପଲ୍ ଟେଷ୍ଟ ହୋଇଛି। ପଜିଟିଭ୍ ମାନଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିକି 110 ହୋଇଛି। 110 ନମ୍ବର ପଜିଟିଭ୍ ବ୍ୟକ୍ତି ହେଉଛନ୍ତି ଜଣେ 22 ବର୍ଷର ପୁରୁଷ, ଯିଏ ନର୍ସିଂ ଡ୍ୟୁଟି ଜଏନ୍ କରିବା ପାଇଁ କୋରାପୁଟ ଯାଇଥିଲେ, କିନ୍ତୁ ଯେହେତୁ ସେ କଲିକତାରୁ ଫେରିଥିଲେ, ତାଙ୍କୁ କ୍ୱାରେଣ୍ଟାଇନରେ ପ୍ରଥମେ ରଖାହେଲା ଏବଂ ତାଙ୍କର ଟେଷ୍ଟ କରାଯାଇଛି। ଟେଷ୍ଟ ପଜିଟିଭ୍ ବାହାରିଥିବାରୁ ତାଙ୍କୁ ଚିକିତ୍ସା କରାଯାଉଛି, ସେ ଚିକିତ୍ସାଧୀନ ଅଛନ୍ତି। ଓଡ଼ିଶାରେ ବର୍ତ୍ତମାନ ପଜିଟିଭ୍ ବ୍ୟକ୍ତି ହେଉଛନ୍ତି ଶତକଡ଼ା 0.43। ସୁସ୍ଥ ହୋଇଛନ୍ତି, ଡାକ୍ତରଖାନାରୁ ଫେରିଛନ୍ତି 37 ଜଣ, ମୃତକ ଜଣେ ଏବଂ ସକ୍ରିୟ ଥିବା ସଂକ୍ରମିତଙ୍କର ସଂଖ୍ୟା ହେଉଛି 72। ବର୍ତ୍ତମାନ ଜିଲ୍ଲାମାନଙ୍କ ଉପରେ ନଜର ରଖିବା। ଆପଣ ଦେଖୁଛନ୍ତି ଏ ଚାର୍ଟରେ ପ୍ରଥମ ସ୍ଥାନରେ ରହିଛି ଖୋର୍ଦ୍ଧା, କିନ୍ତୁ ଗତ କିଛି ଦିନ ହେଲା ସଂଖ୍ୟା 46ରେ ଅଛି, ବ୍ୟାପି ନାହିଁ। ଯାଜପୁରରେ 18, ବାଲେଶ୍ୱର, ଭଦ୍ରକ ଦୁଇଟି ଜିଲ୍ଲାରେ 16 ଲେଖାଏଁ, ସୁନ୍ଦରଗଡ଼ରେ 6 ଜଣ, କେନ୍ଦ୍ରାପଡ଼ା, କଳାହାଣ୍ଡି ଦୁଇଟି ଜିଲ୍ଲାରେ 2 ଜଣ ଲେଖାଏଁ ଏବଂ କୋରାପୁଟ, ଢେଙ୍କାନାଳ, କଟକ ଏବଂ ପୁରୀ ଚାରୋଟି ଜିଲ୍ଲାରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ହେଲା 110। ବନ୍ଧୁଗଣ, ଆଜିର ବିବରଣୀ ଶେଷ କରିବା ଆଗରୁ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମହାନିର୍ଦ୍ଦେଶକ, ସେ 2 ଦିନ ତଳେ ତାଙ୍କର ବକ୍ତବ୍ୟ ରଖିଥିଲେ, ଶ୍ରୀଯୁକ୍ତ ଟେଡ୍ରସ୍ ଘେବ୍ରିୟେସସ୍, ସେ କେତୋଟି ମହତ୍ତ୍ୱପୂର୍ଣ୍ଣ ଜିନିଷ କହିଛନ୍ତି, ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ପ୍ରଥମଟି ହେଲା, କୋଭିଡ-19ର ପ୍ରଭାବ ପଶ୍ଚିମ ୟୁରୋପରେ ସମାନ ରୂପେ ରହିଛି ବା କେଉଁଠି କେଉଁଠି କମିବା ଭଳି ଜଣାଯାଉଛି। କିନ୍ତୁ ସେ କହିଛନ୍ତି, ପୃଥିବୀର ଅଧିକାଂଶ ଦେଶ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛନ୍ତି, ଆମେ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛୁ। ଭଲ ହୋଇଯାଉଥିବା ଦେଶମାନଙ୍କରେ ମଧ୍ୟ କରୋନା ଫେରି ଆସିବାର ଆଶଙ୍କା ରହୁଛି ବୋଲି ମହାନିର୍ଦ୍ଦେଶକ ଜଣାଇଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି ଯେ କୋଭିଡ-19ର ଦୌଡ଼ ଲମ୍ବା ଦୌଡ଼ ରହିବ, ପ୍ରଭାବ ବହୁତ ଦିନ ପର୍ଯ୍ୟନ୍ତ ରହିବ, ତେଣୁ କୋହଳ ହେବାର ପ୍ରଶ୍ନ ନାହିଁ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ କୋହଳ ହେଲେ ଭୟଙ୍କର ବିପଦ ସୃଷ୍ଟି ହୋଇପାରେ। ମହାନିର୍ଦ୍ଦେଶକ କହିଛନ୍ତି, ସଙ୍ଗରୋଧ ଏବଂ ସାମାଜିକ ଦୂରତ୍ୱର ଭଲ ପ୍ରଭାବ ନିଶ୍ଚିତ ଭାବରେ ବିଭିନ୍ନ ଦେଶରେ ପଡ଼ୁଛି। ବିଶ୍ୱର ଅଧିକାଂଶ ଲୋକମାନଙ୍କର ସଂକ୍ରମଣର ଆଶଙ୍କା ନିଶ୍ଚିତ ଭାବରେ ରହିଛି। ତେବେ 6ଟି ଜିନିଷ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସେଇ 6ଟି ଜିନିଷ ବିଷୟରେ କହିବି, ଯାହାକୁ ରାଜ୍ୟ ସରକାର ମଧ୍ୟ ବରାବର ଧ୍ୟାନରେ ରଖୁଛନ୍ତି। ପ୍ରଥମ ଜିନିଷ ହେଲା, ପ୍ରତିଟି ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଏଇଟା ହିଁ ମୂଳ ଜିନିଷ।
ପ୍ରତିଟି ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ତାଙ୍କୁ ଅଲଗା ରଖିବାକୁ ପଡ଼ିବ, ଅଲଗା କରିବାକୁ ପଡ଼ିବ। ତୃତୀୟ କଥା ହେଲା ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ଚତୁର୍ଥ ଜିନିଷ ହେଲା ସେମାନଙ୍କର ଚିକିତ୍ସା ସୁଚାରୁ ଭାବରେ କରିବାକୁ ପଡ଼ିବ। ଏବଂ ପଞ୍ଚମ ଜିନିଷ ହେଲା କଣ୍ଟାକ୍ଟ ଟ୍ରେସିଂ ଉପରେ, ସେଠି ହେଲା ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏବଂ ଶେଷରେ ସେ କହିଛନ୍ତି, ସୂଚନା, ସଶକ୍ତିକରଣ ଏବଂ ସହଯୋଗ ବଜାୟ ରଖିବାକୁ ପଡ଼ିବ। ତାର କାରଣ କହିଛନ୍ତି ଯେ ସରକାର କେବଳ କରିପାରିବେ ନାହିଁ, ଏ କୋଭିଡ-19ର ଯୁଦ୍ଧରେ ସମାଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବାକୁ ପଡ଼ିବ। ଧନ୍ୟବାଦ, ନମସ୍କାର। ପୁଣି କାଲି 4:30 ବେଳେ ଆପଣଙ୍କ ସାମ୍ନାକୁ ଆସିବୁ।